ଢେଙ୍କିକୋଟ_ସରକାରୀ_ପ୍ରାଥମିକ_ବିଦ୍ୟାଳୟରେ ଗଣେଶ ପୂଜା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟଠାରେ 1931 ମସିହାରେ ପ୍ରତିଷ୍ଠିତ ଢେଙ୍କିକୋଟ ପ୍ରାଥମିକ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ମହାରଣାଙ୍କ ସହଯୋଗରେ ବିଦ୍ୟାଦାତା ଗଣେଶଙ୍କ ପୂଜାର୍ଚ୍ଚନା କରାଯାଇଛି। ପୂଜକ ବେଣୁଧର ଦାସ ପୂଜାର୍ଚ୍ଚନା କରିଥିବା ବେଳେ ବିଦ୍ୟାଳୟର ଅଭିଭାବକ, ଶିକ୍ଷୟିତ୍ରୀ ସବିତା ବାରିକ, ଗୀତାଞ୍ଜଳି ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ମହାରଣାଙ୍କ ଦ୍ୱାରା ତାଲିମ କରାଯାଇଥିବା ହଷ୍ଟେଲର କୁନି କୁନି ଝିଅମାନେ ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ କରି ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ପୂଜାର୍ଚ୍ଚନା ପରେ ସମସ୍ତଙ୍କୁ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କେତେ ଜଣ ଠିକ୍ ନାଚିବେ।